କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଥର୍ମାଲ ରୋଡ ସ୍ଥିତ ଅଗ୍ରଣୀ ସେବା ସଂଗଠନ ସତ୍ୟସାଇ ସେବା ସମିତି ପକ୍ଷରୁ ଜଳଛତ୍ର କେନ୍ଦ୍ର ଏକ ନିଆରା ପ୍ରୟାସରେ ଉଦ୍ଘାଟିତ ହୋଇଯାଇଛି। ଏହି ସମିତି ଦୀର୍ଘ 25 ବର୍ଷ ହେବ ଏହି ସେବା କରିଆସୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚୌଦ୍ୱାର ସହର ଅସ୍ତବ୍ୟସ୍ତ ହୋଇ ରୌଦ୍ର ତାପରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ଚୌଦ୍ୱାର ସହରର ସତ୍ୟସାଇ ସେବା ସମିତି ଆଗେଇ ଆସି ଏକ ଜଳଛତ୍ର କେନ୍ଦ୍ର କରାଯାଇଛି। ଏହାକୁ ଜିଲ୍ଲାର ଆବାହକ ବିଚିତ୍ରାନନ୍ଦ ମହାନ୍ତି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଦହି ସରବତ ଓ ସାଧା ପାଣି ପ୍ରତିଦିନ ଯୋଗାଇ ଦିଆଯିବ। ପ୍ରତିଦିନ ବଜାରକୁ ଆସୁଥିବା ଲୋକମାନେ ଓ ବେପାର ବାଣିଜ୍ୟ କରିବାକୁ ଆସୁଥିବା ବ୍ୟବସାୟୀମାନେ ଏଥିରେ ଉପକୃତ ହେବେ। ଏହି ଜଳଛତ୍ର ପ୍ରତିବର୍ଷ 2 ମାସ ଧରି ଜଳସେବା ଯୋଗାଇ ଦିଏ। ତେବେ ସର୍ବପ୍ରଥମେ ଭଗବାନ ଶ୍ରୀ ସତ୍ୟ ସାଇଙ୍କୁ ସ୍ମରଣ କରି ଭଜନ କରାଯାଇଥିଲା ଓ ପରେ ଆଳତି କରି ସେବା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ବିଚିତ୍ରାନନ୍ଦ ମହାନ୍ତି, ଜିଲ୍ଲା ସେବା ସଂଯୋଜକ ମନୋଜ କୁମାର ଦାସ, ସମିତିର ଆବାହକ ରଞ୍ଜିତ କୁମାର ପ୍ରଧାନ, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁ, ସେବା ସଂଯୋଜକ ରାଜେଶ କୁମାର ନାୟକ, ଯୁବ ସଂଯୋଜକ ନବୀନ ରାଓ, ବୟୋଜ୍ୟେଷ୍ଠ ପୂର୍ବତନ ଆବାହକ ମଧୁସୂଦନ ଭୂୟାଁ, ପୂର୍ବତନ ଆବାହକ ଡକ୍ଟର ପ୍ରକାଶ କୁମାର ପଣ୍ଡା, ସଞ୍ଜୟ କୁମାର ରାୟ, ରଜତ କୁମାର ପଟ୍ଟନାୟକ, ଗୌରାଙ୍ଗ ଖୁଣ୍ଟିଆ, ସାଇକୃଷ୍ଣା ଡୋରା, ଉପେନ୍ଦ୍ର ମୁର୍ମୁ, ଜିନିତା ପ୍ରଧାନ, ବିଜୟଲକ୍ଷ୍ମୀ ରାଉତ, ଏମ୍ ସାବିତ୍ରୀ, ମିନତୀ ପାତ୍ର, ରୁବି ଦଳାଇ, କାଶ୍ମୀରା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।